ରାସ୍ତା ପାଲଟିଛି ମରଣ ଯନ୍ତା। ଦୁଇଟି ପଞ୍ଚାୟତର ମୁଖ୍ୟ ରାସ୍ତା ପଥିକକୁ ଦେଉଛି ଯମ ଯନ୍ତ୍ରଣା। ଆସନ୍ତୁ ଦେଖିବା କିଭଳି ଲୋକେ ଜୀବନକୁ ବାଜି ଲଗେଇ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦୁଇଟି ପଞ୍ଚାୟତର ମୁଖ୍ୟ ରାସ୍ତା ପଥିକଙ୍କୁ ଦେଉଛି ଯମ ଯନ୍ତ୍ରଣା। ନାଲି ମାଟି ରାସ୍ତା ଭରସାରେ ସୀମାନ୍ତବାସୀ। ଦିବା ସ୍ବପ୍ନ ପାଲଟିଛି ପକ୍କା ରାସ୍ତା। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନିଦାବିଷ୍ଣୁ ସାଜିଥିବା ଲୋକେ ଅଭିଯୋଗ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ମହାବିଲା ପଞ୍ଚାୟତ ତିଳଜଡ଼ିଆଠାରୁ ପାଲ ଦେଇ ଏହି ରାସ୍ତା ପଶ୍ଚିମବଙ୍ଗକୁ ସଂଯୋଗ କରୁଛି। 3 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ପୂର୍ବରୁ ଏହି ଅଞ୍ଚଳ ମାଓ ଉପଦ୍ରୁତ ଅଞ୍ଚଳ ଥିବାବେଳେ ଏବେ ହାତୀ ଉପଦ୍ରବ ଲୋକଙ୍କ ଚିନ୍ତା ବଢ଼ାଇଛି। ପୂର୍ବ ସରକାର ବାରମ୍ବାର ସୀମାନ୍ତବାସୀଙ୍କୁ ଧୋକା ଦେଇଥିଲେ। ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଉପରେ ଭରସା ରଖିଛନ୍ତି ସୀମାନ୍ତବାସୀ।
ଆଉ କହନି, ଆଉ ହେଇଗଲାଣି 25 ବର୍ଷ ବାଟେ ଆଉ ପଡ଼ିଯାଇଛି ଏମିତି। ଆଉ ଦେଖୁଛ, ଆଉ ଯିବା ଆସିବା ବହୁତ ହଇରାଣ ହେଇଛି। ଦେଖୁଛ ନା, ଡଢ଼ା କାଣିଆ କେତେ ହେଉଛି, ଗାଡ଼ି ମଟର ଚାଲିତେ ଅସୁବିଧା। ତିଳଜଡ଼ିଆରୁ ଆଉ ପାଲ ଯାଇ ଯାଇଛି।
ବହୁତ ହଇରାଣ, ଗାଡ଼ି ବି ଯିବନି ଆର୍ ଏଇନା ଏଇ ଯେ ଆମ୍ବୁଲାନ୍ସ ଗାଡ଼ି ବି ଯାଇପାରୁନାହିଁ। ଆଣିବା ପାଇଁ ବହୁତ କଷ୍ଟ। ଆମର ଗାଁ ଲୋକ ଆର୍ କେତେ ବାହାରେ ଲୋକ ତ ଆସୁନାହାନ୍ତି, ରାସ୍ତା ଖରାପ ଦିଶୁ ରୋଗୀମାନେ ବୋହି ଆଣତେ ଯାଉଛି ପଡ଼ୁଛି।
ସେହିଭଳି ଶୁଳିଆପଦା ବ୍ଲକର ଆଉ ଏକ ମୁଖ୍ୟ ରାସ୍ତା ଉପରେ ନଜର ପକାନ୍ତୁ। ବଡ଼ ବଡ଼ ମେଟାଲ ସହିତ ନାଲି ମାଟିର ରାସ୍ତା, ଘଞ୍ଚ ଜଙ୍ଗଲ ମଧ୍ୟରେ 3 କିଲୋମିଟର ରାସ୍ତା। ଫାନିଆ ପଞ୍ଚାୟତ ଢେଙ୍କିଆ ଛକଠାରୁ ଚାକଦର ଦେଇ ଦେଉଳି ଶୁଳିଆପଦା ପୂର୍ତ୍ତ ବିଭାଗ ରାସ୍ତାକୁ ସଂଯୋଗ କରୁଛି। ଏଠାରେ ମଧ୍ୟ ସମାନ ଅବସ୍ଥା।
ଏ ରାସ୍ତା ଢେଙ୍କିଆରୁ ଚାକଦର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯାଇଛି। ଦେଉଳିରୁ ଯେଉଁଟା ଆମର ବାଗଡ଼ାକୁ ଯାଇଛି, ମୁଖ୍ୟ ରାସ୍ତା ସହିତ ସଂଯୋଗ ହେଇଛି। ଆଉ ଏଇ ରାସ୍ତା ବର୍ଷା ଦିନ ଲୋକଙ୍କର ଯିବା ଆସିବାରେ ବହୁତ ଅସୁବିଧା। ଆଉ ଅନେକ ସମୟରେ ଲୋକ ଆକ୍ସିଡେଣ୍ଟରେ ବି ସମ୍ମୁଖୀନ ହୋଇଛନ୍ତି। ଯେହେତୁ ମାଟି ରାସ୍ତା, ବହୁତ ସମୟରେ ଲୋକ ଯିବା ଆସିବା କରିବା ସମୟରେ ସାଇକେଲରୁ ଖସିଡ଼ି ପଡ଼ନ୍ତି ଏବଂ ଗୋଡ଼ ହାତ ବି ଲୋକଙ୍କର ଭାଙ୍ଗିଛି। ତେଣୁ ଦୀର୍ଘ ଦିନରୁ ଆମେ ଦାବି କରି ଆସିଛୁ ଏ ରାସ୍ତା ପ୍ରଧାନମନ୍ତ୍ରୀ ରାସ୍ତା ହେବା ପାଇଁ।
ଆମେ ଶୁଳିଆପଦା ବି ଯାଉଛେ, ପ୍ରାୟ ସପ୍ତାହରେ ଦୁଇଥର ତିନିଥର ଯାଉଛେ। ସାଇକେଲ ଯିବା ଆସିବା ପାଇଁ ବହୁତ ଅସୁବିଧା। ସାଇକେଲ ଚଲେଇ ବି ହେଉନି। ଯେଉଁ ରାସ୍ତା ହେଇଛି, ମାନେ 10-20 କିଲୋ ଲୋଡ଼ ବି ଆଣି ହେଉନି। ଏଇ ପ୍ରକାର ସମସ୍ୟା ଆଉ।
ଏ ଦୁଇଟା ରାସ୍ତାକୁ ଆମେ ଅଲରେଡ଼ି ଭିଜିଟ୍ ବି କରିଥିଲୁ। ଯେହେତୁ ଏଟା 3 କିଲୋମିଟରରୁ ଅଧିକ ହେଉଛି, ଆମେ ଆର୍ ଡି ପାଖରେ ସେ ଆର୍ ଡି ବି ପ୍ରପୋଜାଲ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ ଏ ଦୁଇଟାକୁ ସାଙ୍କସନ୍ କରିବା ପାଇଁ। ଆଉ ପ୍ରପୋଜାଲ୍ ଷ୍ଟେଜ୍ରେ ଅଛି, ଆଉ ଇମିଡ଼ିଏଟଲି ସେଟା ହେଇଗଲେ ଆମ କାମଟା ବି ହେଇଯିବ। ଏଇଟା ଆମେ ଫଲୋଅପ୍ କରୁଛୁ।
ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବ ବୋଲି ଲୋକେ ଆଶା ରଖିଛନ୍ତି। ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।